ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମ ପଞ୍ଚାୟତ ବରବାଙ୍କ ଗ୍ରାମର ରାସ୍ତାଟିଏ ନଥିବା ଘଟଣାକୁ ଭଏସ୍ ଅଫ୍ ବାଲେଶ୍ୱର ସଂଗଠନ ଅନୁଧ୍ୟାନ କରିବା ପରେ ଆଜି ଉମାକାନ୍ତ ଜେନା, ରାଜେନ୍ଦ୍ର ଜେନା, ବୃନ୍ଦାବନ ଜେନା, ଯଶୋବନ୍ତ ଜେନା, ରମାକାନ୍ତ ସାହୁ, ତପନ ଜେନା, ଗୋପୀନାଥ ପରିଡ଼ା, ସରସ୍ୱତୀ ପ୍ରଧାନଙ୍କ ସମେତ ସେହି ଗ୍ରାମର 50 ଜଣ ଅଞ୍ଚଳବାସୀଙ୍କୁ ନେଇ ସଂଗଠନର ଜିଲ୍ଲା ସଭାପତି ଅରିଜିତ ଘୋଷାଲ, ଦୁଇ ଜିଲ୍ଲା ଉପସଭାପତି ଶରତ ସାହୁ ଓ ସୁଶୀଳ ଜେନା, ରେମୁଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକାରୀ ସଭାପତି ଅଜୟ କୁମାର ଦାସ, ଯୁବ ଶାଖାର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଭିଷେକ ବେହେରା, ଛାତ୍ର ଶାଖାର ଜିଲ୍ଲା କାର୍ଯ୍ୟକାରୀ ସଭାପତି ସମୀର କୁମାର ବେହେରା ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ଗ୍ରାମବାସୀ ରାସ୍ତା ନଥିବା ହେତୁ ଯେଉଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ସହ ତୁରନ୍ତ ସେହି ଗ୍ରାମରେ ରାସ୍ତାକୁ ନିର୍ମାଣ କରିବା ଏବଂ ଗଙ୍ଗାହାର ନଦୀ ଓ ପ୍ରସନ୍ନ ନଦୀ ଉପରେ ଥିବା ବାଉଁଶ ପୋଲକୁ ହଟେଇ ଏକ ପକ୍କା ପୋଲ ସେହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଥାଶୀଘ୍ର ଏହାର କୌଣସି ସମାଧାନ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଭଏସ୍ ଅଫ୍ ବାଲେଶ୍ୱର ଏହି ଦାବି ଜୋର ଧରି ଏହା ଏକ ଆନ୍ଦୋଳନର ରୂପ ନେବ ବୋଲି ସଂଗଠନର ସଭାପତି ଶ୍ରୀ ଘୋଷାଲ ଗଣମାଧ୍ୟମକୁ କହିଥିଲେ।
ଆଜି ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ରେମୁଣା ବ୍ଲକର ବଡ଼ପାଳ ପଞ୍ଚାୟତ ଗ୍ରାମବାସୀଙ୍କ ସହିତ ମିଶି ସାକ୍ଷାତ କଲୁ ଏବଂ ବରବାଙ୍କ ଗ୍ରାମର ଗ୍ରାମବାସୀମାନଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ ମଧ୍ୟ କରାଇଲୁ ଏବଂ ତାଙ୍କଠୁ କିଛି ଆଶାଜନକ ପ୍ରତିଶ୍ରୁତି ମଧ୍ୟ ପାଇଛୁ। ଆମେ ଆଜି ଦୀର୍ଘ 6 ଘଣ୍ଟା କାଳ ଅପେକ୍ଷା କଲା ପରେ ଜିଲ୍ଲାପାଳ ମହୋଦୟଙ୍କର ସାକ୍ଷାତ ପାଇଲୁ ଏବଂ ସାକ୍ଷାତ ପାଇକି ସେ ମଧ୍ୟ ଆମକୁ ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇଛନ୍ତି। ଆଜ୍ଞା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଆପଣ ଯଦି ବରବାଙ୍କ ଗାଁକୁ ଯିବେ, ତାହେଲେ ଦେଖିବେ ସେ ଗାଁକୁ ଯିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ରାସ୍ତା ନାହିଁ। ଲୋକମାନେ ସେ ଗାଁକୁ ଯିବା ପାଇଁ ବାଉଁଶ ପୋଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ ଏବଂ ସେ ବାଉଁଶ ପୋଲ ମଧ୍ୟ ସେମାନେ ନିଜସ୍ୱ ପାଣ୍ଠିରୁ ବନେଇଥାନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଅଦ୍ୟାବଧି ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି, ଯଦ୍ୱାରା ସେ ଗ୍ରାମର ଅଧିବାସୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମେ ଏ ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ ମଧ୍ୟ କରାଇଲୁ ଏବଂ ଆଗାମୀ ଦିନରେ ଆମେ ଗ୍ରାମବାସୀମାନଙ୍କର ଏଇ ଯେଉଁଟାକୁ ନ୍ୟାଯ୍ୟ ଦାବି କୁହାଯିବ ବା ମିନିମମ୍ ଯେଉଁଟା ହକ୍, ତାଙ୍କର ରାଇଟ୍ସ ନ ପାଇବା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ମିଶି ଏ ଲଢ଼େଇରେ ସାମିଲ ରହିବୁ। ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।